ସେ ମୋତେ ବିଜୁ ଯୁବ ବାହିନୀରେ ରଖି ନେବା ଆଣିବା ଦ୍ୱାରା କରି ସେଇଠୁ ଘରକୁ ନେଇ ମୋତେ ବ୍ଲାକମେଲିଂ କରି ମୋ ସହିତ ସମ୍ପର୍କ ରଖି ମୋତେ ଧମକ ଚମକ ଦେଉଛନ୍ତି ଏବଂ ମୋ ଫଟୋ ରଖି ମୋତେ ଭାଇରାଲ।
ମହିଳା ଜଣଙ୍କର ଅଭିଯୋଗ ଅନୁଯାୟୀ, ମହିଳା ଜଣଙ୍କୁ ସଭ୍ୟ କରାଇଦେବା ବାହାନାରେ ମହିଳାଙ୍କୁ ଶାରୀରିକ ସମ୍ପର୍କ ରଖିଥିଲେ ଆଉ ଭିଡ଼ିଓ ବନେଇ ଦେଇଥିଲେ। ସେ ଭିଡ଼ିଓକୁ ଦେଖେଇ ମହିଳାଙ୍କୁ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲେ। ସେ ନେଇ ମହିଳା ଜଣଙ୍କ ଅଭିଯୋଗ କରିଛନ୍ତି। ଏହି କଥା ଆମେ କହୁନୁ ଆଜ୍ଞା, ଜଣେ ମହିଳା କହୁଛନ୍ତି। ଆପଣମାନେ ଟିକେ ଶୁଣିନିଅନ୍ତୁ।
ସତ୍ୟନାରାୟଣ ମହାପାତ୍ରଙ୍କ ନନା, ମୋ ଡାକ ନାଁ ଶରତ। ଆଉ ସେ ରାଜନୀତିକ ଲୋକ, ପଲିଟିକାଲ ଲାଇନରେ ରହିଛନ୍ତି। ସେ ମୋତେ ବିଜୁ ଯୁବ ବାହିନୀରେ ରଖି ନେବା ଆଣିବା ଦ୍ୱାରା କରି ସେଇଠୁ ଘରକୁ ନେଇ ମୋତେ ବ୍ଲାକମେଲିଂ କରି ମୋ ସହିତ ସମ୍ପର୍କ ରଖି ମୋତେ ଧମକ ଚମକ ଦେଉଛନ୍ତି ଏବଂ ମୋ ଫଟୋ ରଖି ମୋତେ ଭାଇରାଲ କରିବେ ବୋଲି ଧମକ ଦେଉଛନ୍ତି। ଆଜି ମୁଁ ଥାନାକୁ ଆସିଥିଲି ମୋର ନ୍ୟାୟ ମାଗିବା ପାଇଁ। ହଁ।
କ'ଣ କହିଲେ ଆଜି?
ସେ କହିଛନ୍ତି ନ୍ୟାୟ ମୋତେ ମିଳିବ, ସେଇ କଥା କହିଛନ୍ତି ଆଉ।